ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମାରାଥନ କ୍ୟାମ୍ପେନ୍। କଳାହାଣ୍ଡି ଏବଂ ନୂଆପଡ଼ା ଗସ୍ତ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ବିଜେଡି ସୁପ୍ରିମୋ। ପ୍ରଥମେ କଳାହାଣ୍ଡିର ଭବାନୀପାଟଣା ନିର୍ବାଚନୀ ସଭାରେ ଯୋଗଦେବେ। ଏହାପରେ ଖଡ଼ିଆଳରେ ନିର୍ବାଚନୀ ସଭାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ପ୍ରଧାନ, କ୍ଷମା କରିବେ, ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତକୁ ନେଇ ଉତ୍ସାହିତ ବିଜେଡି ନେତା ଓ କର୍ମୀ। ତେଣୁ ତମାମ ପ୍ରସ୍ତୁତି କରାଯାଇଛି। କଳାହାଣ୍ଡିକୁ ଯିବା ଅଂଶୁମାନ ପାତ୍ର ଆମ ସହିତ ସିଧାସଳଖ ରହୁଛନ୍ତି। ଅଂଶୁମାନ, ମୁଖ୍ୟମନ୍ତ୍ରୀଙ୍କର ଆଜି ତମାମ କାର୍ଯ୍ୟକ୍ରମ ରହିଛି କଳାହାଣ୍ଡିରେ, କେମିତି କ'ଣ ପ୍ରସ୍ତୁତି, ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ, କ'ଣ ସୂଚନା?
ଗାୟତ୍ରୀ, ଦେଖନ୍ତୁ, ଦୀର୍ଘ ଦିନର ପ୍ରତୀକ୍ଷା ପରେ ଯଦି କହିବା କି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କଳାହାଣ୍ଡି ଗସ୍ତ ଆସୁଛନ୍ତି। ଯେହେତୁ ବର୍ତ୍ତମାନ ଆସିକି ସିଏ 11:05ରେ ଭବାନୀପାଟଣାରେ ପହଞ୍ଚିବେ। ଆମେ ଯେଉଁ ସ୍ଥଳରେ ଅଛୁ, ଏଇଟା ହେଉଛି ସେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସଭାସ୍ଥଳ। ଆଉ ଭବାନୀପାଟଣା ସହରର କ୍ରିଷ୍ଣା ନଗରରେ ମୁଖ୍ୟମନ୍ତ୍ରୀ 11:05 ପରେ ପହଞ୍ଚିବେ। ପରେ ସିଏ ଯଦି କହିବା କି ମାନେ ନିର୍ବାଚନ ପ୍ରଚାର କରିବେ ଆଉ କଳାହାଣ୍ଡି ଲୋକସଭା ପ୍ରାର୍ଥୀ ଏବଂ ଯେଉଁ ରହିଛନ୍ତି ବିଧାନସଭାର ଯେଉଁ ବିଧାୟକ ପ୍ରାର୍ଥୀ ରହିଛନ୍ତି, 5 ଜଣ ବିଧାୟକ ପ୍ରାର୍ଥୀ, ତାଙ୍କ ପାଇଁ ପ୍ରଚାର କରିବେ ଆଉ ଲୋକଙ୍କୁ ଭୋଟ ଦେବା ପାଇଁ ନିବେଦନ କରିବେ। ଯେହେତୁ ମାନେ ଗୋଟିଏ ନାରା ରଖିଛି ବିଜୁ ଜନତା ଦଳ କି ଯୋଡ଼ି ଶଙ୍ଖ, ଚଳିତ ନିର୍ବାଚନରେ ଯୋଡ଼ି ଶଙ୍ଖ ନାରା ରହିଛି ବିଜୁ ଜନତା ଦଳର। ତ ସେଥିପାଇଁ ଯଦି କହିବା ବିଜେଡି ଶିବିର ତ ନିଶ୍ଚିତ ଭାବରେ ଉତ୍ସାହିତ ଅଛନ୍ତି, ତା ସହିତ କଳାହାଣ୍ଡିବାସୀ ମଧ୍ୟ ଉତ୍ସାହିତ ଅଛନ୍ତି। ତେବେ ଆମେ ସିଧାସଳଖ କିଛି ପ୍ରତିକ୍ରିୟା ନେବା। ବିଜେଡିର କିଛି ଆଗଧାଡ଼ିର ଏଠି ନେତା ଅଛନ୍ତି। ଆଜ୍ଞା, କ'ଣ କହିବେ, କେମିତି ଦେଖୁଛନ୍ତି, ଆସୁଛନ୍ତି ଆପଣଙ୍କର ପ୍ରିୟ ନେତା ସେବାଟୁ?
ଆମର ଆଜି ପ୍ରିୟ ନେତା, 4.5 କୋଟି ଓଡ଼ିଆର ମଉଡ଼ମଣି ତଥା ସମସ୍ତଙ୍କର ଗର୍ବ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଆମ ଭବାନୀପାଟଣାକୁ ଆସୁଛନ୍ତି, କଳାହାଣ୍ଡି ଜିଲ୍ଲା ଗସ୍ତ କରିଛନ୍ତି, ନିର୍ବାଚନୀ ସଭା। ଏବଂ ସମସ୍ତେ ଆଜି କଳାହାଣ୍ଡିର ପ୍ରତ୍ୟେକ ବ୍ୟକ୍ତି ଆଜି ଉତ୍ସାହିତ ଅଛନ୍ତି। ସେମାନେ ତାଙ୍କର ମୁଖ୍ୟମନ୍ତ୍ରୀ ବା ତାଙ୍କର ଯେଉଁ ଭଲ ପାଇବା, ତାଙ୍କର ସବୁ ପ୍ରକାର ଯୋଜନା, ତାଙ୍କର ସବୁ ପ୍ରକାର ବିକାଶମୂଳକ କାର୍ଯ୍ୟ କୁ ଆଖି ଆଗରେ ରଖି ସମସ୍ତେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଆସୁଛନ୍ତି ଆଜି ଏବଂ ସମସ୍ତେ ବହୁତ ଖୁସି ଅଛନ୍ତି ଆଜି।
ଆଜ୍ଞା, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଆଉ ସଭାରେ ନିର୍ବାଚନ ପ୍ରଚାର କରିବେ, ୟାକୁ ନେଇ ବିଜେଡି ଶିବିର କେତେ ଉତ୍ସାହିତ ଆଉ ବିଜେଡିକୁ ଏଇଟା କେତେ ବଳ ଯୋଗାଇବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କଥା କମ୍ କୁହନ୍ତି, କାମ ବେଶୀ କରନ୍ତି, ସମସ୍ତେ ଜାଣିଛନ୍ତି। ଆଉ ସ୍ପେଶାଲି କଳାହାଣ୍ଡିରେ ମୁଁ ତ କହିବି, ଆମର ଯେଉଁ ଡେଭଲପମେଣ୍ଟ ଯେଉଁ ହେଇଛି, ମେଡ଼ିକାଲ କଲେଜ ହଉ, ଇଞ୍ଜିନିୟରିଂ କଲେଜ ହଉ କିମ୍ବା ଇନ୍ଦ୍ରାବତୀର ଲିଫ୍ଟ କେନାଲ ହଉ, ମାନେ ଆଉ ବିଏସ୍କେ କାର୍ଡ଼ ଯେଉଁଟାକି ମାନେ ଗରିବ ପାଇଁ ବରଦାନ ସେଟା ସାଜିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ବରଦାନ ଦେବା ସାଙ୍ଗେ ସମାନ। ତେଣୁ ସମସ୍ତେ ଆଜି ବହୁତ ଉତ୍ସାହିତ ଅଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ତାଙ୍କୁ ଧନ୍ୟବାଦ ଜଣାଇବେ ଆଜି ସେଇ ତାଙ୍କର ବିକାଶମୂଳକ କାର୍ଯ୍ୟ ପାଇଁ।
ତ ଗାୟତ୍ରୀ, ଶୁଣୁଥିଲେ, ଆମେ କଥା ହଉଥିଲୁ, ଆମ ସାଙ୍ଗରେ ଜଣେ ବିଜେଡିର ବରିଷ୍ଠ ଏଠି ନେତା ଥିଲେ, କଥା ହଉଥିଲେ ଯାହାକି ସିଏ ଯେହେତୁ କଳାହାଣ୍ଡି ପାଇଁ ମୁଖ୍ୟମନ୍ତ୍ରୀ ବହୁ ଜିନିଷ କରିଛନ୍ତି। ସିଏ ଇନ୍ଦ୍ରାବତୀର ମେଗା ଲିଫ୍ଟ କଥା ହଉ କିମ୍ବା ଜଳସେଚନ କଥା ହଉ କିମ୍ବା ଯେଉଁ କହୁଥିଲେ ଇଞ୍ଜିନିୟରିଂ କଲେଜ ହଉ, ମେଡିକାଲ କଲେଜ ହଉ, ସମସ୍ତ ପ୍ରକାର ଏଠି ଯେଉଁ ଭିତ୍ତିଭୂମିର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କର ହାତକୁ ନେଇଥିଲେ, ତ କଳାହାଣ୍ଡିରେ ବିକାଶ ବହୁତ କରିଛନ୍ତି ବୋଲି ସେମାନେ ପ୍ରକାଶ କରିଥିଲେ। ଆଉ ଯେହେତୁ କଳାହାଣ୍ଡିକୁ ବର୍ତ୍ତମାନ ସେ ନିର୍ବାଚନୀ ସଭାରେ ଆସୁଛନ୍ତି, ଆଉ ନିଶ୍ଚିତ ଭାବରେ ଯଦି କହିବା କି ତାଙ୍କର ବିଜୁ ଜନତା ଦଳ ପାଇଁ ମଧ୍ୟ ଏଇଟା ବଳ ଯୋଗାଇବ ବୋଲି
କଳାହାଣ୍ଡିରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ତମାମ ପ୍ରସ୍ତୁତି କରାଯାଇଛି। ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ବିଜେଡି ସୁପ୍ରିମୋ। ପ୍ରଥମେ କଳାହାଣ୍ଡିର ଭବାନୀପାଟଣା ନିର୍ବାଚନୀ ସଭାରେ ଯୋଗଦେବେ ଏବଂ ଯେଉଁ ଚିତ୍ର ଆମେ ଦେଖାଉଛେ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି, ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି ପ୍ରସ୍ତୁତି। 11:05ରେ ପହଞ୍ଚିଯିବେ ମୁଖ୍ୟମନ୍ତ୍ରୀ ଏବଂ ସେଠାରେ ନିଜର ଅଭିଭାଷଣ ରଖିବେ। ସବୁଠୁ ବଡ଼ କଥା ହେଉଛି ଅଂଶୁମାନ, ଆମେ ଦେଖୁଛେ ଗତ କିଛି ଦିନ ଧରି ମୁଖ୍ୟମନ୍ତ୍ରୀ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି, ନିର୍ବାଚନୀ ପ୍ରଚାର କରୁଛନ୍ତି, ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି। କିନ୍ତୁ କଥା ହେଉଛି ମୁଖ୍ୟମନ୍ତ୍ରୀ ଆଜି କହିବେ କ'ଣ, ତା ଉପରେ ସମସ୍ତଙ୍କର ନଜର ରହୁଛି। କାହିଁକିନା ଅନ୍ୟାନ୍ୟ ଜିଲ୍ଲା ଗସ୍ତ ସମୟରେ ଆମେ ଦେଖିଛେ ଯେତେବେଳେ ବିଜେଡିର ଯେଉଁ ସବୁ ଫ୍ଲାଗସିପ୍ ଯୋଜନା ରହିଛି, ସେସବୁ ଯୋଜନା ଲୋକଙ୍କ ପାଖରେ ପହଞ୍ଚିଛି କି ନାହିଁ, ଲୋକେ ଏହାର କେତେ ଫାଇଦା ନେଉଛନ୍ତି, ସିଧାସଳଖ ଫିଡବ୍ୟାକ୍ ନେଉଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ସେଭଳି କିଛି ରହିବ କି ଏବଂ ମୁଖ୍ୟମନ୍ତ୍ରୀ କ'ଣ କହିବେ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି ଅଂଶୁମାନ।
ନିଶ୍ଚିତ ଭାବରେ ଗାୟତ୍ରୀ, ଦେଖନ୍ତୁ, ସେଇ ଜିନିଷକୁ ସମସ୍ତଙ୍କର ଅପେକ୍ଷା ରହିଛି। ଯେହେତୁ ଦେଖନ୍ତୁ, ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ଯାହା ଆମେ କହିବୁ, ଯାହା ଆକଳନ କରାଯାଉଛି, ପଶ୍ଚିମ ଓଡ଼ିଶାରେ ଯଦି କହିବା କି ବିରୋଧୀ ଦଳର ସ୍ଥିତି ଟିକେ ପୂର୍ବ ଅପେକ୍ଷା ବର୍ତ୍ତମାନ ମଜବୁତ ରହିଛି। ସେଥିପାଇଁ ହିଁ ପଶ୍ଚିମ ଓଡ଼ିଶା ଫୋକସରେ, ବିଜୁ ଜନତା ଦଳର ଫୋକସରେ ରହିଛି ପଶ୍ଚିମ ଓଡ଼ିଶା। ଆଉ ଯେହେତୁ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନିଜେ ପଶ୍ଚିମ ଓଡ଼ିଶାରୁ ବର୍ତ୍ତମାନ ଲଢ଼ୁଛନ୍ତି, ବିଗତ ନିର୍ବାଚନରେ ମଧ୍ୟ ଲଢ଼ୁଛନ୍ତି, କଣ୍ଟାବାଞ୍ଜିରୁ ସେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଇଛନ୍ତି, ତ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ମଧ୍ୟ ଏଇଟା ବଳ ଯୋଗାଇବ। ଆଉ ଯେହେତୁ ମାନେ ପଶ୍ଚିମ ଓଡ଼ିଶାରେ ଯେଉଁଟା ମଝି ମିଡିଲ୍ ପଏଣ୍ଟ ରହିଛି ବଲାଙ୍ଗୀର ଜିଲ୍ଲା, ବଲାଙ୍ଗୀର ଜିଲ୍ଲାରୁ ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ପ୍ରାର୍ଥୀ ହୋଇଛନ୍ତି, ତ ସେଥିପାଇଁ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ହଉ କି ପଡ଼ୋଶୀ ଆପଣଙ୍କର ଇଏ ପଶ୍ଚିମ ଓଡ଼ିଶା ହଉ, ନିଶ୍ଚିତ ଭାବରେ ଏହାର ପ୍ରଭାବ ପକାଇବ ବୋଲିକରି ଯାହା ରାଜନୈତିକ ସମୀକ୍ଷକମାନେ ମଧ୍ୟ ପ୍ରକାଶ କରିଛନ୍ତି। ଗାୟତ୍ରୀ।
ବିଲକୁଲ, ଧନ୍ୟବାଦ ଅଂଶୁମାନ ସମସ୍ତ ସୂଚନା ପାଇଁ। ଅଂଶୁମାନ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଯାହା ସୂଚନା ଦେଉଥିଲେ। ମୁଖ୍ୟମନ୍ତ୍ରୀ ପହଞ୍ଚିବେ, କଳାହାଣ୍ଡି ଗସ୍ତ କରିବେ, ନିର୍ବାଚନୀ ପ୍ରଚାରରେ ଯୋଗଦେବେ, ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ। ଏନେଇ ତମାମ ପ୍ରସ୍ତୁତି କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗସ୍ତ ସୂଚୀ ରହିଛି, ପାଖାପାଖି 11ଟା 5 ମିନିଟ୍ ସମୟରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ।
ମମତା ଭଲ ହଉଛି। ଲକ୍ଷ।